ନବୀନ ବାବୁ, ଆପଣଙ୍କ ଷ୍ଟେଟମେଣ୍ଟ, ଆପଣ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ଆଜି କହିଛନ୍ତି, ଉଠ, ସବୁ ଲୋକଙ୍କ କାମ କର, ସବୁ ଦଳ ଲୋକଙ୍କ କାମ କର। ଇଆଡ଼େ ଯଦି ଇଆଡ଼େ କହୁଛନ୍ତି ନବୀନ ବାବୁ, ତାହେଲେ ତମ କର୍ମଚାରୀ, ତମ କର୍ମୀ ଭାଇ ଭଉଣୀମାନେ କାହିଁ ବାଡ଼ିଆ ବାଡ଼ିଆ ଆରମ୍ଭ କରୁଛନ୍ତି? କ'ଣ ପାଇଁ? ନବୀନ ବାବୁ, ତମେ ନଥିଲ ଏ ପିସ୍ ଷ୍ଟେଟ୍, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ, ଏ ପିସ୍, ଜଗନ୍ନାଥ ଲିଙ୍ଗରାଜଙ୍କ ଧାମ। ଆପଣ ମହାଶୂନ୍ୟରେ ଅଛନ୍ତି, ଆପଣ ଭାଗ୍ୟବାନ। ପୃଥିବୀରେ ଏମିତି ଭାଗ୍ୟବାନ କେହି ନାହାନ୍ତି। 21 ବର୍ଷ ମୁଖ୍ୟମନ୍ତ୍ରୀ, ପିସ୍ ଷ୍ଟେଟ୍। ଆପଣ ଜିତିଲେ, ଯୋଜନା କରି ପଇସା ଦେଲେ, ନେଲେ, ଜିତିଲେ, welcome. ଆମେ ବି ସେଥିରେ ହାରିଯାଇଛୁ। ଏଇନା ଯୁଦ୍ଧ ହେଉଛି, ଆମେ ଭୁବନେଶ୍ୱର ଲଢ଼ୁଛୁ, କଟକରେ ଲଢ଼ୁଛୁ, ଜଟଣୀରେ ଲଢ଼ୁଛୁ, ଖୋର୍ଦ୍ଧାରେ ଲଢ଼ୁଛୁ, ଆମ ଚିଲିକାରେ ଲଢ଼ୁଛୁ, ବାଣପୁରରେ ଲଢ଼ୁଛୁ। ହାର ଖାତିର ନାହିଁ। 50 ବର୍ଷ ହେଲା ଆମେ ଲଢ଼ୁଛୁ, ଜିତୁଛୁ, ହାରୁଛୁ, ଖାତିର ନାହିଁ। କିନ୍ତୁ ଆପଣ ହିଂସା କାହିଁ ଆରମ୍ଭ କରୁଛନ୍ତି? କ'ଣ ପାଇଁ ଭୁବନେଶ୍ୱରରେ ଲକି ସାଗରରେ କାଲି ବାଡ଼ିଆ ବାଡ଼ି କରି ଇଞ୍ଜର୍ଡ କରିଛନ୍ତି, ଫେର କାଲି ରାତିରେ ବାଡ଼େଇଛନ୍ତି, ଇଞ୍ଜର୍ଡ ହେଇ ଆପୋଲୋ ହସ୍ପିଟାଲରେ ରୋଗୀ ପଡ଼ିଛନ୍ତି। ସେ ଯେଉଁ ଦଳର ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେ ହଉ, କାହିଁ ଫିଜିକାଲି ବାଡ଼େଇବେ ରାଜଧାନୀ ଉପରେ? ଶାନ୍ତ ଜାଗା ଆମର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ, ପିସ୍ରେ ଆମର ସବୁ ଚାଲିଛି, ଭଲରେ ଚାଲିଛି। ଆପଣ ନିଜେ ଜାଣନ୍ତି, ଝୁପୁଡ଼ି ଫୁପୁଡ଼ି ଗାଁ ଗହଳି ଭୋଟ ଆପଣ ଯୋଜନା ଦେଇ ପଇସା ଦେଇ ପକେଟରେ ପକେଇକି ରଖିଛନ୍ତି। ଏମିତି ହାଁ ହେଉଛନ୍ତି କାହିଁକି? କ'ଣ ପାଇଁ?
ନିର୍ବାଚନ ଜିତିବା ପାଇଁ ଗୋଟେ ସମ୍ଭବ ଏଇଟା?
ଏ ଗୋଟେ ନିର୍ବାଚନ ଜିତିବା ପାଇଁ ବାଡ଼ିଆ ବାଡ଼ି, କଳଙ୍କ ଲାଗିଯିବ ନବୀନ ବାବୁ, ଜଗନ୍ନାଥ ସହିବେନି। ସବୁ ପ୍ରକାର ତମେ ଏନ୍ଜୟ କରୁଛ। କମ୍ପାନୀ ମାନେ ପଇସା ଦେଲେ, ବାଣ୍ଟିଲ, ନେଲ, କର୍ମଚାରୀକି ଲଗେଇଲ, ନେଲ, ସବୁ ଭୋଟ ନେଲ, ଚାରିଆଡ଼େ ଭୋଟ ନେଉଛ, ଫେର ବାଡ଼ଉଛ, ସେ ଯେଉଁ କର୍ମୀ ହଉ। ତେଣୁ ଅନୁସନ୍ଧାନ କରି ଏ ଦୁଇ ଜାଗାରେ ଯେଉଁ ମାଡ଼ ହେଇଛି, ଯେଉଁମାନେ ଇନଭଲ୍ଭ, ଯେଉଁ ଦଳ ହଉ, ଫରୱାର୍ଡ଼ କର ଜେଲକୁ। ଏବଂ ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର, ଆମର କଟକ ସହର, ଏ ଚାରୋଟି ସହର ଯେମିତି ପିସ୍ରେ ଭୋଟ ହେବ, ଗୁଣ୍ଡାରାଜ ହେବନି, ବାଡ଼ିଆ ବାଡ଼ି ହେବନି, ଅସ୍ତ୍ରଶସ୍ତ୍ର ଖଣ୍ଡା ବନ୍ଧୁକ କେହି ଧରିପାରିବେନି, ରାସ୍ତାରେ ମଦ ପିଇ ପାରିବେନି, ରାସ୍ତାରେ ପଇସା ବାଣ୍ଟି ପାରିବେନି। ଆପଣ କଡ଼ାକଡ଼ି ଭାବେ ନବୀନ ବାବୁ କରନ୍ତୁ, ଆପଣଙ୍କୁ ଅନୁରୋଧ କରୁଛୁ, ତା ନହେଲେ ବିରାଟ ଘେରାଉ କରିବୁ।